ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କଲି। ଏବେ ଅଫିସରୁ ଆସିଯାଇଛି। ଆଉ ଦେହଟା ତ ଭଲ ନାହିଁ ପୁରା, ଆଜି ଖାଇବା ପିଇବା କିଛି ହେଇନି। ଜିମ୍ ବି ଯାଇନି ଆଜି, ଆଉ ଯିବି କି ନାହିଁ ଭାବୁଛି। ପୁରା ଦେହ ପୁରା ଅବାଗିଆ ଅବାଗିଆ ଲାଗୁଛି, ପୁରା ଭଲ ନାହିଁ। ସୁଶାନ୍ତ ଭାଇକି ଡେଙ୍ଗୁ ହେଇଯାଇଛି, ଟେଷ୍ଟ କଲେ ବ୍ଲଡ଼ ଟେଷ୍ଟ। ଆଉ ଅଛୁ, ଆଉ ଯିବା ଦେଖିବା, ନହେଲେ ଫୋନ୍ କରିବା ସାଗର ଭାଇକି, ଫୋନ୍ କରିବା ଅଛି କି ନାହିଁ। ହ୍ୟାଲୋ।
ୟେସ୍।
କୋଉଠି ବା?
ଯାଉ ଟିକେ ଘରକୁ ଯାଇ ଆସି।
ଯିବ ଜିମ୍?
ହଁ, ତମେ କୋଉଠି, ଦେହ ଭଲ ନାହିଁ କି?
ନା ବା, ଦେହ ଭଲ ନାହିଁ। କ'ଣ ଯିବି କି ନାହିଁ ସେଇଟା ବସି ଭଲ
ନା, କାଲି ମାରିଦେଇଛ ଏକୁଟିଆ, ମୁଁ କାଲି ମାରିନି। କଣ ମାରିଆ?
ମୁଁ ଖାଇନି ଦିନମାନ ବା, ଦେହ ଭଲ ନାହିଁ, ମୁଁ ଖାଇନି ଦିନମାନ।
ଆରେ ମୁଁ ତାହେଲେ ଘରୁ ଆଉଛି, ଯିବି ରୁମ୍ ଟିକେ।
ଆସ, ରୁମ୍କୁ ଆସ, ଦେଖିବା ଯଦି ହବ କ'ଣ କରିବା। କୋଉଠି ଅଛ, ଅଫିସରେ?
ଯାଉଛି, ଘରକୁ ଯାଉଛି।
ହଉ ତାହେଲେ ଆସ, ଘରୁ ଆସ, ମୁଁ ଅଛି ରୁମ୍ରେ। ହଉ।
କାଲି କି ୱାର୍କଆଉଟ କରିଥିଲ? ମନା କରୁଛି, କରନି।
କ'ଣ କାଲି ମାରିଛି? ଖାଲି ବାଇସେପ୍ ଟ୍ରାଇସେପ୍ ଟିକେ ମାରିଛି, ଆଉ କିଛି ମାରିନି। ଆଉ ଆସ ଆସ।
ନୂଆ ନ୍ୟୁ କମର ନିବି।
ଆସ।
ବହୁତ କିଛି ଜ୍ଞାନ ପଢିବାକୁ ପଡ଼ିବ ବହୁତ ଆଉ।
ବ୍ଲଡ଼ ଟେଷ୍ଟ ହେଉଛି କରିଦେବା। ସେ ଡେଙ୍ଗୁ ବ୍ୟାପିଲାଣି ମାନେ ସମସ୍ତେ। ତୁ କରିବୁ କି ନାହିଁ ଫୁଲ୍ ବଡି ଚେକଅପ୍? କେଉଁଠି, କିମ୍ସରେ? ସେ ତାର ଫୁଲ୍ ବଡି ଚେକଅପ୍ କରିବା ବାହାରିଲାଣି। ଏ ଯେଉଁ ଆକାରରେ ଡର ଲାଗିଲାଣି, ଆଉ ମଶା ଯେଉଁ ଆମ ରୁମ୍ରେ ଅଧିକ ମଶା ହେଉଛନ୍ତି।
MRI, CT scan ସବୁ।
ଆମର ସବୁ ଏ ରୁମ୍ରେ ତ ବେଶୀ ମଶା ହେଉଛନ୍ତି। ବ୍ଲଡ଼ ଟେଷ୍ଟ ବି ମୁଁ କରିଦେବି ଭାବୁଛି। ଦେହଟା ଭଲ ଲାଗୁନି, ଖାଇବା ପିଇବା କ'ଣ କରିବା? ଖାଇବା କ'ଣ? ଖାଇବା କ'ଣ?
ଦେଖା ରୋଷେଇ କଥା।
ଅଭୟ ତାର ଆସିକି ଯାଇଛି, ଅଫିସ୍ ଯାଇଛି। ମୁଁ ଅଫିସରୁ ପଳେଇ ଆସିଲିଣି। ମେଡ଼ିସିନ ଫେଡ଼ିସିନ ଦେଖିବା କଥା, ମୁଁ ଯାଏ ମେଡ଼ିସିନ ଆଗ ଦେଖେ। ସାଗର ଭାଇ କହିଲାଣି ଆସିବ ଜିମ୍ ଯିବା ପାଇଁ। ଖାଇନି ତ କ'ଣ କରିବା ଦେଖିବା। ଏ ପୁଣି ବିକି ଫୋନ୍ କରିବ। ଆସିଲେ ଆମେ ଯାଇଥିଲ କୁଆଡ଼େ?
ପଳେଇଥିଲି ପୁରୀ।
କେମିତି ପଳେଇଥିଲ? ଆମେ କୁ କହିକିଲ ଯିବା ପାଇଁ ତ ନିଜେ କେମିତି?
ହେଲା ଥଣ୍ଡା, ତାଙ୍କୁ ହେଲା ବାତ ଜର। ପ୍ରେମରେ ପଇଲେ ଇଏ ହୁଏ ନା ନୂଆ ନୂଆ। ସୁଶାନ୍ତ ଭାଇର ରାଜନ ବାଡ଼ି ଆଡ଼ି ହେଉଛନ୍ତି। ସୁଶାନ୍ତ ଭାଇ କାଲି ଭାଉଜମାନେ ଦେଖିବାକୁ ଆଇଥିଲେ ଯେ ଫଳ ମୂଳି ନେଇକି ଏମିତି ଦେଇଛନ୍ତି, ଏ ଡେଙ୍ଗୁ ଫଳ ମୂଳି ଆଣିକି ଦେଇଛନ୍ତି। ଭାଇ ଡେଙ୍ଗୁ।
ସରିଗଲାଣି।
ଜିମ୍ ଭିତରେ କମ୍ପ୍ରମାଇଜ କରିବାକୁ ଯାଇଥିଲେ ଲୋକ।
ଆସିଲ କେତେବେଳେ?
ଆସିଲି ଏବେ କାଲି।
କାଲିଠୁ ତ କହୁଛ ଆସିଛୁ ଆସିଛୁ ଆସିଛୁ।
କାଲି ଆଇଲି ଏଠି 8ଟା ରାତିରେ।
ରାତିରେ କାଲି ଆସିବ ବୋଲି ଆସିଲ?
ଆଇଲିନି ଏଇଥିପାଇଁ, ଆଉ ଗୋଟେ ଭାଇଟା ଥିଲା ପାଖରେ ତ ଆଇଲି। ସେ ଯାଇଥିଲା
କୁଆଡ଼େ ଯିବ, ଜିମ୍ ଯିବ ନା ମେଡ଼ିସିନ ଆଣିବାକୁ ଯିବ?
ଜିମ୍ ଯିବା, ସେ ମେଡ଼ିସିନ ଆଣିକି।
ପ୍ରବଳ ମାନେ 4-5 ଦିନ ହେଲା ମୋର କମୁନି। ସୁଶାନ୍ତ ଭାଇ ତ ଟେଷ୍ଟ କରିଦେଲେ, ତାଙ୍କ ଡେଙ୍ଗୁ ବାହାରିଲା।
ମେଡ଼ିସିନ ତାହେଲେ ସେମିତି ଖାଅନି, ଆଜି କାଠିବ କାଲି ପରୀକ୍ଷା କରିଦିଅ ନା।
ଯେ ମୋର କ'ଣ ଡେଙ୍ଗୁ ହେଇଛି? ମୋତେ ଡେଙ୍ଗୁ ଫେଙ୍ଗୁ ହେଇନି।
ଥଣ୍ଡା ବି।
ଥଣ୍ଡା ହେଇଛି ମୋତେ, ପ୍ରବଳ ଥଣ୍ଡା। ସୁଶାନ୍ତ ଭାଇ ତାଙ୍କର କହିଲେଣି ଘରକୁ ପଳେଇବ। ଡେଙ୍ଗୁ ହେଇଗଲାଣି, ଇଏ ଘରକୁ ଚାଲିଲେ। ସମସ୍ତେ ଟେଷ୍ଟ କରିଦିଅ, ତମେ ଫୁଲ୍ ବଡି ଚେକଅପ୍ କରିଦିଅ।
ମୋର କିଛି ନାହିଁ। ଚେରମୂଳି ବାଟିକି ଦି ଟଙ୍କା ମାରିଦେଲେ ଯିବ। ଆମର ଅଛି, ଦେଖନ୍ତୁ, ଟିକେ ପୋଷ୍ଟ କରିଦିଅ।
କ'ଣ ଅଛି ତମର? କ'ଣ ଦେଖିଲେ ଖରାପ?
ବଡି ଦେଖିଲେ ଖରାପ।
ପରଦିନ କ'ଣ ମାରିଥିଲ?
ଭାଉଜ ମାନଙ୍କୁ ନଜର ପକେଇ ଦେଇଛନ୍ତି ଯେ ଭାଇଙ୍କର ଜ୍ୱର ହଉଛି।
ଜ୍ୱର ନୁହଁ, ଡେଙ୍ଗୁ ହେଇଯାଇଛି। ଜ୍ୱର ତ ଅଲଗା।
ନା, ଛାନିଆ ଜ୍ୱର ଇଏ।
ଏଁ?
ସେ ଯୋଉ ଆଇଥିଲେ ସେଦିନ ଜିମ୍ କି 15-20 ଜଣ ବୋଧେ ଘେରି ଯାଇଛନ୍ତି, ଭାଇ ମଝିରେ ପୁରା ଛାନିଆ କରିଦେଇ ପଳେଇଛନ୍ତି।
ହଁ, ସେଇଟା ସେ।
15 ଜଣ ଭିଡ଼ିଓ।
ଭିଡ଼ିଓ ଆସି ସବୁ ଆସି ସେଇ କଥା ନା, ତମେ ବାହା ହେଲେ ସିନା।
ଯୋଉ ଆଇଥିଲେ ସେଇଥିରୁ ଗୋଟେ ରଖିଦେବ, ସିଏ ତ ଅଛି ଗଲା, ତମେ କି ରହିଯାଅ ରୋଷେଇ।
ମୁଁ ସେଇ କଥାଟା କୁହ, ତମେ କରୁନ।
ତମକୁ ବାହା ହେଇବାକୁ ବାହା ହେଇକି ଛାଡ଼ିଦେବ ଏଇଠି ତ।
ହଁ, ଭାଉଜ ଖାଲି ଏଠି ରୋଷେଇ ବାସ କରି ଆମେ ଖାଇବାକୁ ଦେଲେ।
ଭାଇ ଅଛି।
ହଁ, ଠିକ ଅଛି। ସେଇ କଥା ତ ଆମେ କହୁଛୁ, ତମ ଭାଇ ଅଛି ତମେ ଛାତି। ରାତି 9:04 ହେଲାଣି, ଏବେ ଆମେ ଜିମ୍ ଯାଉଛୁ। ଏବେ ଏତେ ଲେଟ୍ରେ ଆସିଲ ତମେ?
କହୁଥିଲା ଖାଇ ଦେଇକି ଆଇଛି, କିନ୍ତୁ ଟାଣିକି ମାରିବା।
କଣ ମାରିବା କି ଏବେ?
ଆଉଟା ମାରିଦେବା, ମିକ୍ସ ଟିକେ ବୁଲେଇଦେବା।
ସୋଲ୍ଡର ମାରିବା। ବିକି ଆଉ କିଲୁ ଭାଇ ମାରୁଥିବେ, ୱାର୍କଆଉଟ୍ କରୁଥିବେ।
ଆମେ ସବୁ ମାନେ ସବୁ ଦି ଦିଟା ସେଇଟା ମାରିଦେବା ତଳ ଯେତିକି ଅଛି।
ତମେ ଆଇଲ late।
ଚେଷ୍ଟ ଦିଟା, Back ଦିଟା, ସୋଲ୍ଡର ଦିଟା, ବାଇସେପ ଦିଟା, ଟ୍ରାଇସେପ ଦିଟା, ହେଇଗଲା ଆଠଟା।
କେତେ ଗୁଡ଼ାକ ମାରିବ?
10ଟା, ସବୁ ଦି ଦିଟା।
ସୋଲ୍ଡର ଚେଷ୍ଟ ମାରିଦେବା ଆଉ।
ସୋଲ୍ଡର ତିନି ଚାରିଟା, ଚେଷ୍ଟ ଚାରିଟା ଖଣ୍ଡେ, ଏମିତି ମିଶିକି ମାରିଦେବା ଆସିବା।
इधर उनके फोन पर रानी का
ରାତି 9ଟା ବେଳେ ଆସୁ ଯେଉଁ ଜିମ୍ ଯିବା ଲାଗି ସବୁ ଫାଙ୍କା ହେଇଗଲାଣି।
ଆମେ ଆସିବା ବୋଲି ଭୟରେ ସବୁ ଫାଙ୍କା କରିଦେଲେ।
ସେଇଆ ଲାଗୁଛି। କିଲୋ ଏଇଖିଣା ପଳେଇ ଆସିବ ତାର ୱାର୍କଆଉଟ୍ ସାରି। ଦେଖିବା ଚାଲ କରୁଥିବେ। ୱାର୍କଆଉଟ୍ ସରିଗଲା, ଚେଷ୍ଟ ଆଉ ସୋଲ୍ଡର।
ସୋଲ୍ଡର ମାରିଥିଲୁ। ଯାହା ହଉ, ୱାର୍କଆଉଟ୍ କଲା ପରେ ଦେହଟା ଟିକେ ଶାନ୍ତି।
ଭଲ ଲାଗିଲା।
ମାରିଥିଲା ଅପେକ୍ଷା ଲାଗିନଥାନ୍ତା।
ହଁ, ଏବେ ଝାଳ ବାହାରିଗଲା, ଟିକେ ଫ୍ରି ଲାଗୁଛି।
ଫ୍ରି ଲାଗୁନି ମୁଁ।
ତାପରେ ଟିକେ ଶୋଇଲା ବେଳେ ଟିକେ ଅବାଗିଆ ଲାଗିବ। ସେ 9ଟା ପରେ ଆଇଲେ ଟିକେ ଫାଙ୍କା ରହୁଛି। ସନ୍ଧ୍ୟାବେଳେ ପୁରା ହେଭି ଭିଡ଼ ରହୁଛି ନା। ଖାଇବା କ'ଣ? ଖାଇକି ତ ଆସିଥିଲୁ ତ, ୱାର୍କଆଉଟ୍ ପରେ ବି ଖାଇବା ନା ଯାହାହେଲେ ଟିକେ। ଆଁ, ରାତି କେତେଟା? 10ଟା ହେଇଛି। ଦେଖ, ଭୁବନେଶ୍ୱର ଶାନ୍ତ ପଡ଼ିଗଲାଣି ନା, ଗାଡ଼ି ଘୋଡ଼ା କିଛି ନାହିଁ। ମାନେ ଆମ ଭୁବନେଶ୍ୱରଟା ଏଇଭଳିଆ ନା, ରାତି 10ଟାରେ ପୁରା ସବୁ ଘରେ ଶୋଇ ସାଇ ପଡ଼ୁଛନ୍ତି। ସବୁ ପିଇଦେଲ? ଏଁ, କ'ଣଟା ଏଇଟା?
ଭଣ୍ଡା ରସ।
କେତେ ଲାଗିଲା କେମିତି? ମାନେ ସେ ପତ୍ରଟା ନା?
ପିଇ ଦେଇଛି ସବୁ। ମୁଁ ଖାଲି ୱାୟାରଲେସଟା ଖାଲି ପାଟିରେ ଲଗାଉଛି ଯିବା ପାଇଁ।
ପତ୍ରଟା ଗ୍ରାଇଣ୍ଡିଙ୍ଗ ହେଇଛି ପୁରା। ସେଇଟା କାହିଁ ପିଇବ? ଇଏ ଏଠି ଗଲୁ, ଇଏ ଗୋଟେ ଅଲଗା ମେଡ଼ିସିନ ଦେଲା।
କାଠୁ ଆଣିଲୁ ଏଟା?
ତପନ।
ହଁ, ତାକୁ କହିଲୁ 10 ଟଙ୍କା?
ହଁ।
କଣ କହିଲା?
କହିଲି ବ୍ୟସ୍ତ ବ୍ୟସ୍ତ ଥିଲା, କିଛି କହିଲେନି। ସେ କହିଲେ ଏଇଗୁଡ଼ା କମୁନି ତ, ମାନେ ଖାଇ କେତେ ମେଡ଼ିସିନ ଖାଇଲୁ? ଏଇଟା ମେ ବି କମିପାରେ, ଜଣା ପଡ଼ିବ 2-3 ଦିନ। ଦହିବରା କେତେବେଳେ ଖାଇଲେ?
ଦହି ଗୁଲୁଗୁଲା ଗୋଟା ଖାଇଲି।
ଦହି ଗୁଲୁଗୁଲା ଖାଇକି ୱାର୍କଆଉଟ୍ କରିବ ଯେତେବେଳେ ଭାଇ କୁଆଡ଼େ ଗଲା କି?
ଭାଇ ତାକୁ ଚାଲିଗଲେ।
ଏବେ ସେଠି ପଡ଼ିବ ଖାଇବ ଯାଇ ନା କ'ଣ?
ଖାଇବି ଗଲେ ଖାଇବି ଦବ ରୁଟି।
ଘରେ ରୁହ, କାରଣ ବ୍ୟାପି ବି ପାରେ ତମକୁ ମେଡ଼ିସିନ।
ଡିଆଁ ରୋଗ କଣ? ଡିଆଁ ରୋଗ?
ନା ନା।
ମୁଁ
ମଶା କାମୁଡ଼ିଲେ ହବ, ବୁଝ ନା ନାଇଁ? ଡେଙ୍ଗୁ ମଶାଟା ଦିନରେ କାମୁଡ଼ୁଛି ତାକୁ, ଶୋଉଛନ୍ତି ସେ ଦିନରେ କାମୁଡ଼ୁଛି। ସେ ଶୋଇପଡ଼ିଲେଣି ତାର ଅଭୟ।
2:30ରେ ପହଞ୍ଚିବି, ଖାଇ ପିଇକି ରାତି 12ଟାରେ ଶୋଇବି, ରାତି 6ଟାରେ ଉଠିବି।
ତାପରେ?
6ଟାରେ ଉଠିକି ପୁଣି ଯାଇକି ନିତ୍ୟକର୍ମ ସାରି ପୁଣି ଶୋଇବି, 8:30ରେ ଉଠିକି ଆସିବି।
ହଁ। ଆସିବ ସକାଳୁ, ଆସିବ, ବୁଲି ବାଲିକି ଯିବ। ଆଉ ବର୍ଷା ହଉଛି କି? ଥଣ୍ଡା ପବନ ହଉଛି ନା?
ବର୍ଷା ଉଠେଇଛି।
କିଏ, ଚମ୍ପା ନା ଚମେଲି?
ତାରାପୁର।
ଭାଇ ତମର, ଆଁ, ତମ ଭାଇ ବିଜି ଅଛନ୍ତି ଫୋନରେ। କୁଆଡ଼େ? କାଲି ଆସିବ ତାହେଲେ ସକାଳେ। ଦେଖା ହବ।